ଜୟ ଜଗନ୍ନାଥ ସାଙ୍ଗମାନେ, ଭଗବାନଙ୍କ କୃପାରୁ ସମସ୍ତେ ତ ବହୁତ ଭଲ ଥିବେ, ମୁଁ ବି ବହୁତ ଭଲ ଅଛି। ଆଜି ତ ହେଲା ଗୁରୁବାର, ଖାଲି ଗୁରୁବାର ନୁହେଁ, ଆଜି ହେଲା ଏକାଦଶୀ। ଏକାଦଶୀ ବି ନୁହେଁ, ବଡ଼ ଏକାଦଶୀ, ଲକ୍ଷ୍ମୀନାରାୟଣ ବ୍ରତ। ତା ସହିତ ଆଜି ଭଗବାନଙ୍କର ସୁନାବେଶ ମଧ୍ୟ। ଆଉ ଏଇଟା ହେଲା ମୋର ମର୍ଣ୍ଣିଂର ଭିଡ଼ିଓ, ସେଥିଲାଗି ତ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଉ ମୋର ବର୍ତ୍ତମାନ ଠାକୁରଙ୍କ ଘରେ ଠାକୁର ପୂଜା ଚାଲିଛି, କିନ୍ତୁ ବିଶେଷ ପୂଜା ଚାଲିଛି। ବିଶେଷ ପୂଜା କହିବାକୁ ଗଲେ ମୋର ହେଲା ଆଜି କହିଲି କି ଲକ୍ଷ୍ମୀ ନାରାୟଣ ବ୍ରତ ଅଛି। ଆଉ ଲକ୍ଷ୍ମୀ ନାରାୟଣଙ୍କ ଫଟୋ, ଅନନ୍ତ ନାଗଙ୍କ ତଳେ ଅଛନ୍ତି ଲକ୍ଷ୍ମୀ ନାରାୟଣ ଯୁଗଳ ମୂର୍ତ୍ତି। ସେ ଯୁଗଳ ମୂର୍ତ୍ତିଙ୍କୁ ମୁଁ ସ୍ଥାପନ କରିଛି ପିଢ଼ା ଉପରେ। ଏମିତି ଗୋଟେ ପିଢ଼ା ଉପରେ, ଯେଉଁ ପିଢ଼ାରେ କୁଶ ଉଠୁଥିବ, କଣ୍ଟା ବା ଫିଟା ଯାଇନଥିବ, ସେମିତି ଏକ ପିଢ଼ା ଉପରେ ମୁଁ ସ୍ଥାପନ କରିକି ମୋର ପୂଜା କରୁଛି। ଏଇଟା ହେଲା ମୋର ବ୍ରତ ଏବଂ ଗୁଆ ଗୋଟେ ସରା ଭିତରେ ରଖି ମୁଁ ଏଇଟାକୁ ପ୍ରତିଦିନ ଝୁଣା ଧୂପ ଦୀପ ଦିଏ। ସକାଳୁ ପୂଜା ଫୁଲ ପାଣି ଦିଏ, କିନ୍ତୁ ସନ୍ଧ୍ୟାବେଳେ ଧୂପ ଦିଆଯାଏ ପ୍ରତ୍ୟେକ ଦିନ। ଆଉ ଏ ସରାରେ ଏମିତି ବ୍ରତ ଆଉ ଗୁଆ ଅଛି ଏଠି। ଏଇଟା ହେଲା ଗୁଆ। ଆଗକୁ ମୁଁ ନିଶ୍ଚିନ୍ତ ଭାବରେ ଆଜିକାର ଗୋଟେ ଏତେ ପବିତ୍ର ଦିନର ମାହାତ୍ମ୍ୟ ନିଶ୍ଚିନ୍ତ ଭାବରେ ଜଣାଇବି। ଆଉ ଏ ବ୍ଲଗ୍ଟା ନିଶ୍ଚିନ୍ତ ଭାବରେ ବହୁତ ସ୍ପେସିଆଲି ମୋ ପାଇଁ ଆଉ ଆପଣମାନଙ୍କ ପାଇଁ ବି ବହୁତ କିଛି ଜାଣିବା ପାଇଁକି ମୁଁ ରଖିବି। ଆଉ ଏବେ ତ ମୋର ହେଲା ଟିକେ ମୁଁ ପ୍ରାର୍ଥନା କରିବି। ଆଉ ମୋର ପୂଜା ତ ସରିଗଲାଣି, ଏବେ ମୁଁ ଟିକେ ଠାକୁରଙ୍କୁ ପ୍ରେୟାର କରିସାରେ, ତାପରେ ଯାଇକି ସବୁ ଆପଣମାନଙ୍କୁ ସାରା ଦିନର ମୋର ବ୍ଲଗ୍ ତ ଯାହା ଜଣେଇବି କି ନାହିଁ, କିନ୍ତୁ ଆଜି ନିଶ୍ଚିନ୍ତ ଭାବରେ ଇଏ ମାନେ ତିଥିର ଆଉ ଇଏ ବ୍ରତର ମାହାତ୍ମ୍ୟ ନିଶ୍ଚିନ୍ତ ଭାବରେ ଜଣେଇବି। ଆଉ ମୋ ସହିତ ରୁହନ୍ତୁ, ମୁଁ ଟିକେ ଠାକୁରଙ୍କୁ ପ୍ରାର୍ଥନା କରିସାରେ। ଚାଲନ୍ତୁ, ଏବେ ମୁଁ ମୋର ପୁରାଣ ଥୋଇକି ଏଠି ଯାଇଛି, ପୁରାଣ ଟିକେ ପାଠ କରିସାରେ, ତାପରେ ଆପଣମାନଙ୍କୁ ନିହାତି ଜଣେଇବି। ଫ୍ରେଣ୍ଡସ୍, ଏବେ ହେଲା ଦୁଇ ପ୍ରହର ସମୟ। ସେ ଦୋକାନରୁ ଆସି, ଯେହେତୁ ମୁଁ ତ କହୁଥିଲି ମୁଁ ତ ଏଇନା ଦେହ ଖରାପ ଅଛି, କରୁନାହିଁ। ଆଉ ମୋ ବ୍ରତଟାକୁ ଆଜି ଇଏ ପାଳନ କରିଛନ୍ତି। ଆଉ ଛେନା ମୁଁ ଛିଣ୍ଡେଇଥିଲି, ଦୁଧ ଛେନା, ଅଙ୍ଗୁର, ନଡ଼ିଆ ଏମିତି ସବୁ ପକେଇକି, ଯାହା ଘରେ ଅଛି ଫଳ ତ ସେ ପକେଇକିରି ପଣା ଟାଇପ୍ର କରି ପିଉଛନ୍ତି ଖରାବେଳ, ମାନେ ଦୁଇ ପ୍ରହର ସମୟରେ। ଏକାଦଶୀ ବ୍ରତରେ 24ଟା ଏକାଦଶୀରେ କୌଣସି ଶସ୍ୟ ଜାତୀୟ ଖାଦ୍ୟ କିମ୍ବା ରୁଟି, ପରଟା, ସୁଜି, ସିମେଇ, ଡାଲି ଜାତୀୟ ବା ସେମିତି କହିଲି ଶସ୍ୟ ଜାତୀୟ କିଛି ଖିଆଯାଏନି। ଏଥିରେ ଗାଈଙ୍କର ଯେମିତିକି କ୍ଷୀର, ଦହି, ଛେନା, ଘିଅ, ଲହୁଣୀ ଯାହା ଖାଇବେ ଚଳିବ, କିନ୍ତୁ ଶସ୍ୟ ଖାଦ୍ୟ କୌଣସି ଖିଆଯାଏନି। ତ ସେ ତାଙ୍କର ଖାଉଛନ୍ତି, ଏମିତି ପଣା ଟାଇପ୍ର କରି ପିଉଛନ୍ତି। ଆଉ ମୋତେ ଆଜି ଗୋଟେ ବଡ଼ ହେଲ୍ପ ବି କରିଛନ୍ତି, ମୁଁ ଯେହେତୁ କରିପାରୁନି। ଆଉ ଏମିତିକା କଥା, ବ୍ରତ ତ ଭଙ୍ଗା ମାନେ ଖଣ୍ଡିତ ହୁଏନି। ତ ସେ ମୋ ବ୍ରତଟାକୁ ଏ ବର୍ଷ 2023ର, ଏଇଟା ହେଉଛି ଆଜି 29 ତାରିଖ ଗୁରୁବାରର ଯେଉଁ ଶୁକ୍ଳପକ୍ଷ ଲକ୍ଷ୍ମୀନାରାୟଣ ବ୍ରତ ପଡ଼ିଲା, ତ ସେ ମୋର ସେଇଟାକୁ ପାଳନ କଲେ। ଆଉ ମୋର ଏମିତିକା ବ୍ରତର ତ ଦେଖିଲେ। ଆଉ ଏମିତି ଖରାବେଳେ ସେ ତାଙ୍କର ଖାଇଲେ, ରହିଲେ। ଏଇଟା ହେଲା ଛେନା ଆଉ ନଡ଼ିଆ, ଅଙ୍ଗୁର ପଡ଼ିଥିଲା, ସେ ତାକୁ ପିଉଛନ୍ତି ବସି। ମୋର ତ ଆଜି ଏମିତି ଏକାଦଶୀଟା ପାଳନ ହେଲା।
ବହୁତ ଭଲରେ ପାଳନ ବି ହେଇଛି। ମୋତେ ବହୁତ ଭଲ ଲାଗିଲା, ମୋ ଆତ୍ମାକୁ ତ ବହୁତ ଶାନ୍ତି ବି ଲାଗିଲା। ଆଉ ଏମିତିଆ କଥା। ସାଙ୍ଗମାନେ, ଏବେ ଆସିକିରି 5ଟା 20 ହେଲାଣି, ସନ୍ଧ୍ୟା ବାଜିବାକୁ ବାଜିବ ତ। ଆଉ ମୁଁ ଏବେ ଘର ଫର ଝାଡ଼ୁ କରିକି ଆସିଲି। ଆଉ ଆପଣମାନଙ୍କୁ ଜଣାଇବାର ମୁଁ କହିଥିଲି ଯେ ଆଜିକାର ବ୍ଲଗ୍ରେ ମୁଁ ନିହାତି ଜଣାଇବି। ଆଉ ମୋର କହିବାର ହେଲା, ମୁଁ ବାହାରେ ବସିଛି, କାରଣ ମୁଁ ଏପଟେ ପାଣିଟା ଆମର ଲୋଡ଼୍ ଚାଲିଛି, ପାଇପ୍ ପଡ଼ିଛି, ସପ୍ଲାଇ ପାଣିଟା ଆସୁଛି। ମୁଁ ତାକୁ ସବୁ ବାଲ୍ଟି କୁଣ୍ଡରେ ପାଣିଟା ଭରୁଛି ନା। ଆଉ ଆଜି ତ ମୋର ଦେଖିଥିବେ, ଆଜି ମୁଁ କହୁଥିଲି କି ମୋର ହେଲା ଆଜି ଉପବାସ ବ୍ରତ ଅଛି। ଆଉ ମୋର ଯେହେତୁ ଦେହ ଟିକେ ଖରାପ ଅଛି, ମୁଁ କହୁଥିଲି ଯେ ମୋର 4 ମନ୍ଥ ଚାଲିଛି ପ୍ରେଗନେନ୍ସି, ସେଥିଲାଗି ମୁଁ ଆଜି ମାନେ ପୁରା କାଷ୍ଟାଟା ରହିପାରିଲିନି। ତ ସିଏ ତାଙ୍କର ଖାଦ୍ୟ ତ ଦେଖୁଥିଲେ, ସେ କ'ଣ ଖାଇଲେ କ'ଣ ନାହିଁ। ସେମିତି ଛେନା ପଣା ପାଣି ଏମିତି ସବୁ ପିଇକି ରହିଲେ। ସେଉ, ସରି, ଅଙ୍ଗୁରୁ, ନଡ଼ିଆ ଏମିତି ସବୁ ତାଙ୍କୁ ଚକଟା ହେଇକି ଦିଆଗଲା, ସେ ତାକୁ ପିଇକି ରହିଲେ। କିନ୍ତୁ ମୁଁ ପରଟା ଫରଟା ଖାଇଛି। ଆଉ ଏକାଦଶୀ ବ୍ରତରେ କେବେ ପରଟା ଫରଟା ଖିଆଯାଏନି, କିନ୍ତୁ ମୁଁ ଖାଇଛି ଯେହେତୁ ମୋ ଦେହ ଖରାପ ଅଛି। ପାଣିଟା ମୁଁ ଭରିଦିଏ ଆଗ ଆସେ। ଆଉ ଏକାଦଶୀରେ ତ ମୁଁ କହିଲି କି ଖିଆପିଆ ଯାଏନି। ହଁ, ଖାଲି ପଣା, ଫଳ, ଛେନା, କ୍ଷୀର, ଦହି ଏଗୁଡ଼ା ସବୁ ଖିଆଯାଏ, ଆଉ ଅନ୍ୟାନ୍ୟ କିଛି ଖିଆଯାଏନି। ଆଉ ସେ କିନ୍ତୁ ଉପାସରେ ପୁରା ଅଛନ୍ତି, କେବଳ ପଣା ପାଣି ପିଇକି ସକାଳୁ। ଆଉ ଆମର ଏବେ ଧାନ କାମ ଚାଲିଛି, ସେଥିରେ ବି ସେ ତାଙ୍କର କାମ କରିକି ଅଛନ୍ତି, ମାନେ ବାହାରେ କାମ ବି କରୁଛନ୍ତି। ଧାନ ଏଇନା ବି ପକାଇବା ପାଇଁ ମଞ୍ଜି ଯାଇଥିଲେ ତଳି, ଧାନ ତଳି, ସେଥିରେ ବି ରହୁଛନ୍ତି। ଆଉ ମୁଁ ତ ତାଙ୍କୁ ଦେଖିକି ଟିକେ ଟିକେ ଅଳ୍ପ ଅଳ୍ପ ରହୁଛି। ଆଉ ମୋ ଦେହ ଖରାପ, ମୁଁ ତ ରହିବା ସମ୍ଭବପର ନୁହଁ। ବଡ଼ ଏକାଦଶୀର ମାହାତ୍ମ୍ୟ ମୁଁ କହିଥିଲି କହିବା ପାଇଁ। ଆପଣ ମୋର ଲକ୍ଷ୍ମୀ ନାରାୟଣ ପୂଜା ବିଧି ଦେଖିଥିବେ। ସେ ହେଲା ତା'ର ସଂକଳ୍ପ କରିକି, ପ୍ରଥମେ ସଂକଳ୍ପ କରିକି ପୂଜା କରିବେ। ଆଉ ବ୍ରାହ୍ମଣଙ୍କ ହାତରେ ସଂକଳ୍ପ କରାଇବେ ଯଦି କେବେ ପୂଜା କରିବେ। ଶୁକ୍ଳପକ୍ଷ ଗୁରୁବାର ଯଦି ଏକାଦଶୀ ପଡ଼େ, ଶୁକ୍ଳପକ୍ଷର ଗୁରୁବାର ଯଦି ଏକାଦଶୀ ପଡ଼େ, ତ ସେଦିନ ଲକ୍ଷ୍ମୀ ନାରାୟଣ ବ୍ରତ ହୁଏ ବା ବଡ଼ ଏକାଦଶୀ। ଲକ୍ଷ୍ମୀଙ୍କର ପ୍ରିୟ ବାର ହେଲା ଗୁରୁବାର, ଆଉ ଲକ୍ଷ୍ମୀଙ୍କର କିନ୍ତୁ ପ୍ରିୟ ବାର ହେଲା ଗୁରୁବାର। ସେଇଟା ଯଦି ଶୁକ୍ଳପକ୍ଷ ଏକାଦଶୀ ଗୁରୁବାର ଯୁକ୍ତ ହୁଏ, ତାହେଲେ ସେଠି ବଡ଼ ଏକାଦଶୀ ପାଳନ କରାଯାଏ। ବହୁତ ଜାଗାରେ ବଡ଼ ଏକାଦଶୀ କରାଯାଏ। ଆଜି ସେମିତି ହେଲା ବଡ଼ ଏକାଦଶୀ। ଆଉ ଏଇଟାକୁ, ଏ ଏକାଦଶୀକୁ କୁହାଯାଏ ଲକ୍ଷ୍ମୀ ନାରାୟଣ ବ୍ରତ। ଯେବେ ଶୁକ୍ଳପକ୍ଷ ରବିବାର ଆମର ଏକାଦଶୀ ପଡ଼ିବ, ତାକୁ କୁହାଯାଏ ରବି ନାରାୟଣ ବ୍ରତ। ଶୁକ୍ଳପକ୍ଷ ରବିବାର ଯଦି ପଡ଼ିଥିବ, ତାହେଲେ ସେଇଟା ହେଉଛି ରବିନାରାୟଣ ବ୍ରତ ସେଠି କରାଯିବ। ଆଉ ସୂର୍ଯ୍ୟଙ୍କ ନାମ ଯେହେତୁ ଅନ୍ୟ, ସୂର୍ଯ୍ୟଙ୍କର ଅନ୍ୟ ନାମ ଯେହେତୁ ରବି, ଆଉ ନାରାୟଣ ତ ନାରାୟଣ, ତ ସେ ଯୁକ୍ତ ହେଲେ ଶୁକ୍ଳ ପକ୍ଷରେ ରବିନାରାୟଣ ବ୍ରତ କରାଯାଏ। କିନ୍ତୁ ଆଜି ହେଲା ଲକ୍ଷ୍ମୀ ନାରାୟଣ ବ୍ରତ। ଆଉ ସେ ବ୍ରତଟା ମୁଁ କରେ। ଆଉ ଆଜି ମୋର ଏମିତିକା ଦିନଟା, ଯେଉଁମାନେ କରିବା ପାଇଁ ଚାହିଁବେ ଏମିତି କରିପାରିବେ। ଆଉ ମୁଖ୍ୟ ହେଲା ଆମର ବର୍ଷକରେ 12 ମାସରେ କୃଷ୍ଣପକ୍ଷ 12 ଆଉ ଶୁକ୍ଳପକ୍ଷ 12, 24ଟା ଏକାଦଶୀ, 24ଟା ଏକା ଯାକ ଏକାଦଶୀ ବହୁତ ଲୋକ କରନ୍ତି। କିନ୍ତୁ ଯେହେତୁ ମୋର ମାନେ ବହୁତ ଘରର ସିଚୁଏସନ୍ ଖରାପ ଥିଲା, ଆଉ ପାଣିଟା ପୁଣି ଫୁଲ୍ ହେଇଗଲେ ମୁଁ ପକେଇନି। ଏମିତିକା କଥା। ଆଉ ଯଦି ଏ ପୁରାଣଟା ବିଷୟରେ, ସରି, ଏ ଏକାଦଶୀ ବ୍ରତ ବିଷୟରେ ବା ଏକାଦଶୀ ମହାତ୍ମା ବିଷୟରେ ଜାଣିବା ପାଇଁ ଚାହିଁବେ, ଆପଣ ଅଷ୍ଟାଦଶ ପୁରାଣ, ଯେଉଁଠି 18 ଖଣ୍ଡ ପୁରାଣ ବ୍ୟାସଦେବଙ୍କର ସର୍ଚ୍ଚ କଲେ ପାଇଯିବେ। ଆଉ ସେଇଟା ହେଲା ଭବିଷ୍ୟ ପୁରାଣ। ସେ ପୁରାଣ ଯଦି ପଢ଼ିବେ ତ ଜାଣିପାରିବେ, ଲକ୍ଷ୍ମୀ ନାରାୟଣ ବ୍ରତ ବିଷୟରେ ବର୍ଣ୍ଣିତ ଅଛି। ଏମିତିକା କଥା। ଆଜି ଭିଡ଼ିଓଟା ଏଇଠି ରଖିବି, କାରଣ ଦେହ ସାଥ ଦେଉନି, ଯେହେତୁ ଟିକେ ଆଜି ଖାଇବା ପିଇବା ବହୁତ ଏପଟ ସେପଟ ଅଛି। ଆଉ ସେଥିଲାଗି ଭିଡ଼ିଓଟାକୁ ନିଶ୍ଚିତ ଭାବରେ ଏଇଠି ଏଣ୍ଡ କରିବି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ କ'ଣ କହିବି? ଯଦି ମୋର କେଉଁଠି କିଛି ଭୁଲ ଭାଲ ଥିବ ତ କମେଣ୍ଟରେ ନିଶ୍ଚିତ ଭାବରେ ଜଣାଇବେ। ଆଜି ପାଇଁ ଏତିକି ରହୁଛି, ନମସ୍କାର।